ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ୟୁନିଟ୍ 1ର ବିଷୟ ନାଁ କ'ଣ ଅଛି? ପନିପରିବା ଚାଷରେ ଜଳସେଚନ ପରିଚାଳନାର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଶ୍ନାବଳୀ ଯାହା ଦେଇଛି ଡିସ୍କସନ୍ କରିବା। ତମର ପରୀକ୍ଷାରେ 10ଟା ସର୍ଟ କ୍ୱେଶ୍ଚିନ୍ ଆସିବ, 10 ମାର୍କ, 30 ମାର୍କରୁ। ସେଥିପାଇଁ ଆମେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ବହୁତ ଧ୍ୟାନ ଦେବା। ଫାଷ୍ଟ କ'ଣ ଦେଇଛି କ୍ୱେଶ୍ଚିନ୍? କେଉଁଟି ଭୂପୃଷ୍ଠ ଜଳସେଚନର ଅନ୍ତର୍ଗତ ନୁହେଁ? ଭୂପୃଷ୍ଠ ଆମର ଜଳସେଚନ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ ନା କ୍ଷୁଦ୍ର ଜଳସେଚନ, ବୃହତ ଜଳସେଚନ। ସେ ଯୋଉ ବୃହତ ଜଳସେଚନକୁ କ୍ଷୁଦ୍ର ଜଳସେଚନ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ବୁନ୍ଦା ଜଳସେଚନ, ସିଞ୍ଚା ଜଳସେଚନ। ଆଉ ବୃହତ ଜଳସେଚନ ଦୁଇ ଭାଗରେ ବିଭକ୍ତ କରିଥିଲା, ଗୋଟେ ଭୂପୃଷ୍ଠ ଜଳସେଚନ, ଭୂନିମ୍ନ ଜଳସେଚନ, ଯୋଉଟା ଭୂପୃଷ୍ଠ ଉପରେ କରାଯାଉଛି। ଭୂପୃଷ୍ଠ ଆମେ କୋଉଟା ଯାଉଛି ଭୂପୃଷ୍ଠ ଜଳସେଚନ ଅନ୍ତର୍ଗତ ନୁହେଁ? ବୁଡ଼ା ଜଳସେଚନ ଭୂପୃଷ୍ଠ ଜଳସେଚନ ଅନ୍ତର୍ଗତ, ପଟାଳି ଜଳସେଚନ ଭୂପୃଷ୍ଠ ଅନ୍ତର୍ଗତ, ମନ୍ଦା ଜଳସେଚନ ଭୂପୃଷ୍ଠ ଅନ୍ତର୍ଗତ, ଛିଞ୍ଚା ଜଳସେଚନ ଏଇଟା କ୍ଷୁଦ୍ର ଜଳସେଚନରେ ଅନ୍ତର୍ଭୁକ୍ତ ବା ସ୍ପ୍ରିଙ୍କଲର ଜଳସେଚନ ଯୋଉଟା କୁହାଯାଉଛି। ତାପରେ ଦେଇଛି, ଟମାଟୋର ଆବଶ୍ୟକୀୟ ଜଳର ପରିମାଣ କେତେ? ଟମାଟୋ ଚାଷ ପାଇଁ ଆବଶ୍ୟକ ଜଳର ପରିମାଣ କେତେ ଦରକାର ହେଉଛି ପିଲାମାନେ? ନା 600ରୁ 800 ମିମି, ସରି, 600ରୁ 800 ମିମି। ସେ ଦେଇଛି, କେଉଁଟି ଏକ ନିଃସରଣ ପ୍ରକ୍ରିୟାର ବ୍ୟବହୃତ ଯନ୍ତ୍ର ଅଟେ? ନିଃସରଣ ପ୍ରକ୍ରିୟା ପିଲାମାନେ କ'ଣ ହେଲା? ଆମର ଯୋଉ କ୍ଷୁଦ୍ର ଜଳସେଚନ ଅଛି, ତାକୁ ଆମେ କ'ଣ କଲେ ନା ତିନି ଭାଗରେ ବିଭକ୍ତ କରିଦେଇଛେ। ଗୋଟେ ନିୟନ୍ତ୍ରଣ ପ୍ରକ୍ରିୟା, ବିତରଣ ପ୍ରକ୍ରିୟା, ନିଃସରଣ ପ୍ରକ୍ରିୟା। ନିଃସରଣ ପ୍ରକ୍ରିୟାରେ କ'ଣ ହୁଏ ନା ଯେଉଁ ପ୍ରକ୍ରିୟାରେ ଆମର ଯୋଉ ପାଣି ଆସୁଛି, ପାଣି ଆମେ ଯୋଉ ଜଳସେଚନ ସମୟ ବ୍ୟବହାର କରୁଛେ, ତାହା ଉପରେ କ'ଣ ଜଳ ଫସଲ ଉପରେ ଯୋଉ ପ୍ରକ୍ରିୟାରୁ ଆରମ୍ଭ ହୁଏ, ସେଇଟାକୁ କ'ଣ କହିବା? ନିଃସରଣ ପ୍ରକ୍ରିୟା। ତାହେଲେ ନିଃସରଣ ପ୍ରକ୍ରିୟା କୋଉଟା ଯାଉଛି ଆମେ ଦେଖିବା ଅପସନ। ଚାପ ମାପକ ଯନ୍ତ୍ର ଏଇଟା କୋଉଠି ଲାଗୁଛି? ଯୋଉଠି ଆମେ ଷ୍ଟାର୍ଟ ହଉଛି। ନିୟନ୍ତ୍ରଣ ଭାଲ୍ଭ ସେଟା ମଧ୍ୟ ବ୍ୟବହାର କରାଯାଉଛି। ପାଇପ୍ ଆମର କୋଉଠି ବ୍ୟବହାର କରାଯାଉଛି? ବିତରଣ ପ୍ରକ୍ରିୟାରେ। ଆଉ ସୂକ୍ଷ୍ମ ସେଚକ ହେଉଛି ତାର ଆନ୍ସର। ଗାଜର ଗଛର କେଉଁ ଅବସ୍ଥାରେ ଜଳର ଆବଶ୍ୟକତା ରହିଥାଏ? ମୂଳ ବୃଦ୍ଧି ସମୟରେ ଜଳର ଆବଶ୍ୟକ। ଯେତିକି ଗାଜର ହଉ, ମୂଳା ହଉ କିମ୍ବା ଏଇସବୁ ଇଏ ପାଇଁ ମୂଳ ବୃଦ୍ଧି ସମୟରେ ପ୍ରଚୁର ପରିମାଣ ଆବଶ୍ୟକତା ହୋଇଥାଏ। ବାଇଗଣ ଚାଷରେ ଚାରା ବୃଦ୍ଧି ସମୟରେ କେତେ ଥର ଜଳସେଚନ ଆବଶ୍ୟକତା ରହିଥାଏ? କେତେ ଥର ରହିଥାଏ? 2ରୁ 3 ଥର। ଲଙ୍କା ଚାଷରେ ପୂର୍ଣ୍ଣ ବିକାଶ ସମୟରେ କେତେ ଥର ଜଳ ଆବଶ୍ୟକ ହୋଇଥାଏ? 10 ଥର। ଚାପ ମାପକ ଯନ୍ତ୍ରରେ ଜଳର ଚାପ ମାପିବା ପାଇଁ ବ୍ୟବହୃତ ହୁଏ। ବଳୟ ପ୍ରଣାଳୀକୁ କ'ଣ କୁହାଯାଏ ନା ମନ୍ଦା ଜଳସେଚନ ପ୍ରଣାଳୀ। ମନ୍ଦା ଜଳସେଚନ ପ୍ରଣାଳୀ। ସିଆର ପ୍ରଣାଳୀରେ ସିଆର ଗଭୀରତା କେତେ ସେଣ୍ଟିମିଟର ରହିବା ଦରକାର? ଆମେ ଯୋଉ ସିଆର ପ୍ରଣାଳୀ କରୁଛେ, ଏ ଯୋଉ ଗଭୀରତା କେତେ ଡିଷ୍ଟାନ୍ସ ରହିବା ଦରକାର? ଏଇ ଯୋଉ ଗଭୀରତା 10ରୁ 15 ସେଣ୍ଟିମିଟର। ପଟି ଜଳସେଚନ ପ୍ରଣାଳୀରେ ପଟି ଗୁଡ଼ିକୁ ଢାଲୁ ସାଧାରଣତଃ ଡ୍ୟାସରୁ ଡ୍ୟାସ ଶତକଡ଼ା ରଖାଯାଏ। ଆମେ ଯୋଉ ବୃହତ ଜଳସେଚନରେ ଅଛି, ଆମେ ଯୋଉ ପଟି ଗୁଡ଼ା କରିଥିଲେ, ଉପରୁ ନିଚ କରିଥିଲେ, ଏଟା କେତେ ଡିଗ୍ରୀ ରହିବ ନା 0.2ରୁ 0.4 ଶତକଡ଼ା ରଖାଯାଏ।